ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି, ତାହେଲେ ବି ଆମେ ଆଲର୍ଟ ଅଛୁ। ଆମର जो भी ସବୁ ରୋଡ୍ସ ଅଛି, जो OLA କୁ ଆପ୍ରୋଚ୍ ହେଉଛି, ସବୁ ରୋଡ୍ସରେ ବର୍ତ୍ତମାନ ବି ଫୋର୍ସ ସବୁ ବ୍ୟାରିକେଡ୍ସରେ ଲାଗିଛି। ଆମର ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି, ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ, ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଇଟା କେମିତି ହେଲା। जो हमारा ବ୍ୟାରିକେଡ୍ ଅଛି, जो ବ୍ୟାରିକେଡ୍କୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ୍ କରିଛୁ।
ଓକେ ସାର୍, କିଛି
ସାର୍, ଉଭୟ ପକ୍ଷରୁ କେତେ ଇଞ୍ଜର୍ଡ ହେଇଛନ୍ତି? ଯଦି ପୋଲିସ କଥା ଦେଖିବା ବର୍ତ୍ତମାନ ଆଉ କଂଗ୍ରେସ କର୍ମୀଙ୍କ କଥା, କେତେ ରିପୋର୍ଟିଂ ହେଇଛି ଆଉ ବାହାର ଲୋକ କିଏ ଇଞ୍ଜର୍ଡ ହେଇଛନ୍ତି?
ସେ ଯୋଉ 12 ଜଣ କହୁଥିଲେ, ସେ କାହା ପଟରୁ ହେଇଛନ୍ତି?
ପୁଲିସ ପର୍ସନାଲରେ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 12 ପୁଲିସ ପର୍ସନାଲରେ ଇଞ୍ଜର୍ଡ ହେବାରେ ଇନଫର୍ମେସନ୍ ଅଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି, ଆଉ ବାକି ଇନଫର୍ମେସନ୍ ଅଣ୍ଡର କଲେକ୍ସନ୍ ଅଛି।
ସାର୍, ପୁଲିସ ବର୍ତ୍ତମାନ କୋଉ ଆଧାରରେ ଦଫା ଲଗେଇବ, କ'ଣ କେସ୍ ଲଗେଇବ?
ସାର୍, କ'ଣ କ'ଣ କେସେସ୍ କରିବ ଯଦି ଦେଖିବା ଯେଉଁମାନେ ଏଇଭଳି ଭାବେ ହିଂସାତ୍ମକ କାର୍ଯ୍ୟକଳାପ କରିଛନ୍ତି?
କାରଣ ଏଇଟା 144 ଡିକ୍ଲେୟାର ବି ହେଇଥିଲା।
ସେଟା ବର୍ତ୍ତମାନ ଆମେ ଏଠି କଣ୍ଟ୍ରୋଲ ରୁମ୍ରେ ଅଛୁ। ଆମର ଯେଉଁ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡ୍ରେ ଯେଉଁମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ୍ କରାଯିବ, ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ୍ ଜଣାଯିବ, ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ୍ ନେବୁ ନା।
ସାର୍, ସିସିଟିଭିକୁ ଦେଖିକି ଯେଉଁମାନେ ଦଙ୍ଗାକାରୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି?
ନିହାତି ସେ ତଦନ୍ତରେ ସିସିଟିଭି ବି ଦେଖାଯିବ, I ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ୍ କରାଯିବ ନା।
ସାର୍, କେତେ ପ୍ରିଭେଣ୍ଟିଭ
ସାର୍, କେତେ କର୍ମୀ
Thank you.
ଆରେଷ୍ଟ ଏବଂ ଅନ୍ the spot କେତେ ଆରେଷ୍ଟ ହେଇଛନ୍ତି?
ହଁ,
ଆରେଷ୍ଟ କରାଯାଇଛି?
କିଛି ଲୋକ ପ୍ରିଭେଣ୍ଟିଭ ଆରେଷ୍ଟ ହେଇଥିଲେ, ତାର ଏକ୍ଜାକ୍ଟ ଡାଟା ମୁଁ ଆପଣଙ୍କୁ ଦେଇଦେବି। और ସ୍ପଟରୁ ବି ସେମାନେ ବର୍ତ୍ତମାନ ତାଙ୍କର ଯୋଉଠି ବି ତାଙ୍କର ଗନ୍ତବ୍ୟ ସ୍ଥାନରେ ସେମାନେ ପଳେଇ ଯାଇଛନ୍ତି। ବ୍ୟାରିକେଡ୍ ଯଦି ଭାଙ୍ଗିବାରେ କେହି ଚେଷ୍ଟା କରିବ, ତାହେଲେ ସେଟାକୁ ଲିଗାଲ ଆକ୍ସନ୍ ନେବାକୁ ପଡ଼ିବ ଆମକୁ।